ଲକଡାଉନ ଆଉ ସଟ୍ଡାଉନର ସୁଯୋଗ ନେଇ ଚାଲିଛି ଗହମ ଚୋରା ଚାଲାଣ। ଗତକାଲି ବିଳମ୍ବିତ ରାତିରେ ଚୋରା ଚାଲାଣ ହେବାବେଳେ ସରକାରୀ କଣ୍ଟ୍ରୋଲ ଗହମ ଜବତ ହୋଇଛି। ଗାଡ଼ି ସହିତ ଡ୍ରାଇଭର ଓ ଚୋରା ଗହମ ବେପାରୀ ଥାନାରେ ଅଟକ। ଏଭଳି ଚୋରା କାରବାର ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ ଉମର ପଞ୍ଚାୟତରେ। ଚୋରା ବେପାରୀ ଜଣକ ହେଲେ ମାହାଙ୍ଗା ଭଉଁରିଆ ଅଞ୍ଚଳର ମହେଶ୍ୱର ରାଉତ। ଡ୍ରାଇଭର ଜଣକ ହେଲେ ଚୌଦ୍ୱାର ଅଞ୍ଚଳର ଦୀପକ କୁମାର ବେହେରା। କୋଭିଡ କଟକଣା ପାଇଁ ରାଜ୍ୟରେ ଏବେ ସଟ୍ଡାଉନ୍। ହେଲେ ମାହାଙ୍ଗା ବ୍ଲକ ଅଞ୍ଚଳରେ କେତେକ ଅସାଧୁ ଡିଲର ଏହାର ଫାଇଦା ନେଇ କରୁଛନ୍ତି କଣ୍ଟ୍ରୋଲ ସାମଗ୍ରୀର କଳାବଜାରୀ। ରବିବାର ରାତିରେ ଉମର ପଞ୍ଚାୟତକୁ ଚୌଦ୍ୱାର ଅଞ୍ଚଳକୁ ଏକ ପିକଅପ୍ ଭ୍ୟାନ୍ରେ 20 ବସ୍ତା ସରକାରୀ ଗହମ ଚୋରାରେ ଚାଲାଣ ହେବାବେଳେ ଗ୍ରାମବାସୀ ଧରି ଭଦ୍ରେଶ୍ୱର ଫାଣ୍ଡି ପୋଲିସକୁ ଖବର ଦେବା ପରେ ଏହି ପିଡିଏସ୍ ଗହମକୁ ଜବତ କରାଯାଇଛି। ଏହି ଘଟଣାରେ ତଦନ୍ତ କରାଯାଇ ସମ୍ପୃକ୍ତ କଳାବଜାରୀ କରୁଥିବା ଅସାଧୁ ଡିଲର ଓ ଚୋରା ବେପାରୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି।
ଗହମ କେଉଁଠୁ ଆଣିଲେ ଆପଣ? ଗହମ କେଉଁଠୁ ଆଣିଲେ ଆପଣ? ହଁ, ଓସ୍ତପୁର ଡିଲର ନା କ'ଣ? ବାବୁ। ଗହମ ଗଭର୍ଣ୍ଣମେଣ୍ଟ ଗହମ ଏଇଟା ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ ଗହମ। ଆପଣ ନେଇକି ଯାଉଛନ୍ତି କୁଆଡ଼େ ଏତେ ରାତିରେ? ଭଉଁରିଆ ଯିବେ। ଗାଡ଼ି ଚୌଦ୍ୱାର, ଭଉଁରୀ ଚୌଦ୍ୱାରରୁ ଗାଡ଼ି ନେଇକି ଭଉଁରିଆ ଯାଉଛନ୍ତି ଆପଣ? ଗାଡ଼ି ଚୌଦ୍ୱାରର ପା? ହଁ, ଗହମ ଭଉଁରିଆ କେଉଁଠିକି ଯିବ? ଭଉଁରିଆ କେଉଁଠିକି ଯିବ ଗହମ? ନଅଙ୍କ ପାଖକୁ।
କାହା ଘରକୁ ନେଉଛନ୍ତି ନା?
କାହା ଘରକୁ ନା କେଉଁଠିକି ନେଉଛନ୍ତି ଗହମ?
କାହା ଘରକୁ ନେଉଛନ୍ତି?
ହଁ।
କିଏ?
ନୀତି କିଶୋର ଦାସ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।